ବିକାଶର ନଗ୍ନ ଚିତ୍ର ଜଳ ଜଳ ଦିଶୁଛି ସଲପଝୋଲ ଗାଁରେ। ରାୟଗଡ଼ା ଜିଲ୍ଲା ଡଙ୍ଗରବିଶି ଡଙ୍ଗରିଆ କନ୍ଧଙ୍କ ସଲପଝୋଲ ଗାଁର ବିକାଶ ଚିତ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି, ନିର୍ବାଚନ ଆସିଲେ ଭୋଟ ମାଗୁଥିବା ନେତା ଓ ଦୀର୍ଘ 25 ବର୍ଷ ଶାସନ ଭାର ସମ୍ଭାଳିଥିବା ସରକାର କର୍ମଚାରୀଙ୍କ ମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ହୋଇଥିବା ଭଳି ମନେ ହେଉଛି। ସଲପଝୋଲ ଗ୍ରାମରେ 25 ଘର ପରିବାର 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରୁଥିବା ବେଳେ ଗାଁରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଅପହଞ୍ଚ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ସାଇଁକୁଳ ଫାଣ୍ଡି ଅନ୍ତର୍ଗତ ବାତ ଗ୍ରାମରେ ବୈତରଣୀ ନଦୀ ଘାଟରୁ ଚୋରାବାଲି ଚାଲାଣ ବେଳେ ଟ୍ରାକ୍ଟର ଓଲଟି ଶିଶୁ ଶ୍ରମିକ ମୃତ୍ୟୁ। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 7ଟା ସମୟରେ ବାଲି ଚାଲାଣ ପାଇଁ ଶ୍ରମିକ ଭାବରେ ବାତ ଗ୍ରାମର ଦୀନବନ୍ଧୁ ଜେନାଙ୍କ ପୁଅ ରାଜ ଜେନା, 14 ବର୍ଷ, ଗାଡ଼ି ମାଲିକଙ୍କ ଘରୁ ଡାକି ନେଇ ଟ୍ରାକ୍ଟରରେ ଚୋରାବାଲି ଲୋଡ୍ କରି ବୈତରଣୀ ବନ୍ଧ ଉଠାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତରେ ବାମ୍ପିଡ଼ି ଗ୍ରାମସ୍ଥିତ ଗୋଡ଼ିସାହିଠାରେ ଥିବା ଓଙ୍କାର ବାଳାଶ୍ରମ ଶିଶୁ ଯତ୍ନ ଗୃହର ଶିକ୍ଷା ଶିକ୍ଷକ ଓ କର୍ମଚାରୀ ଉପଯୁକ୍ତ ପାରିଶ୍ରମିକ ପାଉନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଫେରାଦ ହୋଇଥିବା ଜଣାପଡ଼ିଛି। ଏହି ଅନୁଷ୍ଠାନରେ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 6 ଜଣ କର୍ମଚାରୀ ଶିଶୁମାନଙ୍କ ଯତ୍ନ ଓ ପାଠପଢ଼ାରେ ନିୟୋଜିତ ହୋଇଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ନାଲକୋ ସହାୟତାରେ ଦେବ ଦୀପାବଳି ଅମାବାସ୍ୟା ତିଥିରେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ 1 ଲକ୍ଷ ଦୀପଦାନର ଭବ୍ୟ ଆୟୋଜନ କରାଯିବ। ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପିତା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପିତୃପୁରୁଷ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏହି ଦିନ ବିଶ୍ୱ ଶାନ୍ତି ପାଇଁ ବଡ଼ଦାଣ୍ଡରେ ମେଡିକାଲ ଛକ ନିକଟରେ ହାତିଆଖଡ଼ା ମଠଠାରେ 1008ର ମନ୍ତ୍ରରେ ଯଜୁର୍ବେଦ ଯଜ୍ଞ ଆହୁତି କରାଯିବ। ନୂଆପଡ଼ା ଜିଲ୍ଲାର ଅପରଜଙ୍ଗ ଜଳସେଚନ ପ୍ରକଳ୍ପ ରବି ଫସଲ ଯୋଜନା 24-25 ପାଇଁ ଜିଲ୍ଲା ସ୍ତରୀୟ କୃଷି ଉପଦେଷ୍ଟା କମିଟିର ବୈଠକ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି।